ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବା ନୂଆ ୟୁଟ୍ୟୁବରମାନେ କେଉଁ ସବୁ ଭୁଲ କରିଥାନ୍ତି, ଯାହା ଫଳରେ ସେମାନଙ୍କର ଚ୍ୟାନେଲରେ ଭିଉ ଜମା ବି ଆସିନଥାଏ। ଯଦି ଆପଣମାନେ ମଧ୍ୟ ୟୁଟ୍ୟୁବର ବନିବାକୁ ଚାହୁଁଛନ୍ତି, ତେବେ ଏହି ୭ଟି ଭୁଲ ଉପରେ ଧ୍ୟାନ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା କେଉଁ ୭ଟି ବିଷୟରେ ଆମେ ଆଲୋଚନା କରିବା। ଅନେକ ସମୟରେ ନୂଆ କ୍ରିଏଟରମାନେ କିଛି ସାଧାରଣ ଭୁଲ କରିଥାନ୍ତି, ଯାହା ଫଳରେ ସେମାନଙ୍କର ଭିଡ଼ିଓ ଲୋକଙ୍କ ପାଖରେ ପହଞ୍ଚି ନଥାଏ। ପ୍ରଥମଟି ହେଉଛି ଖରାପ ଥମ୍ବନେଲ୍ ଏବଂ ଟାଇଟଲ୍। ଯଦି ଆପଣ ଭିଡ଼ିଓରେ ଥମ୍ବନେଲ୍ ଦେଖିବାକୁ ଆକର୍ଷଣୀୟ ନୁହେଁ, ତେବେ ଲୋକ ସେଥିରେ କ୍ଲିକ୍ ମଧ୍ୟ କରିବେ ନାହିଁ। ତେବେ ଝାପ୍ସା ଫଟୋ ବ୍ୟବହାର କରିବା, ଥମ୍ବନେଲ୍ରେ ବହୁତ ଅଧିକ ଲେଖା ଲେଖିବା ଦ୍ୱାରା ଲୋକମାନେ ତାହାକୁ କ୍ଲିକ୍ କରିନଥାନ୍ତେ। ଆପଣଙ୍କର କଣ୍ଟେଣ୍ଟ ଯାହା ରହିଅଛି, ସେହି ବିଷୟରେ ହିଁ ଆପଣ ଥମ୍ବନେଲ୍ ବନାନ୍ତୁ। ଯଦି ଆପଣ ଏକ ରୋଷେଇର ଭିଡ଼ିଓ ବନାଉଛନ୍ତି, କିନ୍ତୁ ଥମ୍ବନେଲ୍ରେ ଖାଦ୍ୟର ଫଟୋ ପରିଷ୍କାର ଦେଖାଯାଉନାହିଁ, ତେବେ କେହି ଦେଖିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରିବେ ନାହିଁ। ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଦ୍ୱିତୀୟଟି ହେଉଛି ଭୁଲ ବିଷୟ ଚୟନ କରିବା। ଗୋଟିଏ ଚ୍ୟାନେଲରେ ସବୁ ପ୍ରକାରର ଭିଡ଼ିଓ ଅପଲୋଡ଼ କଲେ ୟୁଟ୍ୟୁବ୍ ଆଲଗୋରିଦମ୍ ଦ୍ୱନ୍ଦ୍ୱରେ ପଡ଼ିଯାଇଥାଏ। ଯଦି ଆପଣମାନେ ଆଜି କମେଡ଼ି ଛାଡ଼ୁଛନ୍ତି, କାଲି ଟେକ୍ନୋଲୋଜି ଛାଡ଼ୁଛନ୍ତି ଏବଂ ପରଦିନ ଖବର ଭିଡ଼ିଓ ପକାଇବେ, ତେବେ ଏଥିରେ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଯଦି ଆପଣଙ୍କର ସବସ୍କ୍ରାଇବରମାନେ କ୍ରିକେଟ ଭିଡ଼ିଓ ପାଇଁ ଆସିଛନ୍ତି ଏବଂ ଆପଣ ରୋଷେଇ ଭିଡ଼ିଓ ପକାଉଛନ୍ତି, ତେବେ ସେମାନେ ଦେଖିବେ ନାହିଁ, ଫଳରେ ଭିଉ ମଧ୍ୟ କମିଯାଇପାରିବ। ତେଣୁ ଆପଣ ଗୋଟିଏ ଭିଡ଼ିଓ ବାଛନ୍ତୁ, ତାହା ଉପରେ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରି ରଖନ୍ତୁ। ତୃତୀୟଟି ହେଉଛି କନସିଷ୍ଟେନ୍ସି, ନିୟମିତ ଭାବରେ ଭିଡ଼ିଓ ଅପଲୋଡ଼ ନ କରିବା। ଗୋଟିଏ ସପ୍ତାହରେ ୫ଟି ଭିଡ଼ିଓ ପକାଇବା ଏବଂ ପରବର୍ତ୍ତୀ ଏକ ମାସ ଯାଏଁ କିଛି ବି ଭିଡ଼ିଓ ନ ପକାଇବା। ଯଦି ଆପଣ ପ୍ରତିଦିନ ରବିବାର ଭିଡ଼ିଓ ପକାନ୍ତି, ତେବେ ଦର୍ଶକ ଅପେକ୍ଷା କରିଥାନ୍ତି, କିନ୍ତୁ ମନ ଇଚ୍ଛା ଅପଲୋଡ଼ କଲେ ଲୋକ ଆପଣଙ୍କ ପାଖକୁ ଆସିପାରିବେ ନାହିଁ ଏବଂ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଭୁଲିଯିବେ। ତେଣୁ ଏଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ପ୍ରତିଦିନ ଗୋଟିଏ ସମୟରେ ହିଁ ଭିଡ଼ିଓ ଅପଲୋଡ଼ କରନ୍ତୁ। ଚତୁର୍ଥଟି ହେଉଛି ଭିଡ଼ିଓର ଗୁଣବତ୍ତା ଭଲ ନ ରହିବା। କେବଳ ଭିଡ଼ିଓ ନୁହେଁ, ଅଡ଼ିଓ ଶବ୍ଦ ମଧ୍ୟ ସ୍ପଷ୍ଟ ହେବା ଦରକାର। ବହୁତ ଶବ୍ଦ ହେଉଥିବା ଜାଗାରେ ଭିଡ଼ିଓ ସୁଟ୍ କରିବା କିମ୍ବା କ୍ୟାମେରା ବହୁତ ହଲିବା, ଏହା ମଧ୍ୟ ଲୋକ ଦେଖିନଥାନ୍ତି। ଉଦାହରଣ ସହିତ ଜାଣନ୍ତୁ, ଆପଣ ବହୁତ ଭଲ ବିଷୟରେ କହୁଛନ୍ତି, କିନ୍ତୁ ପଛରେ ପବନ ବା ଗାଡ଼ିର ଶବ୍ଦ ହେଉଛି, ତେବେ ଦର୍ଶକ ଭିଡ଼ିଓଟିକୁ ମଝିରେ ବନ୍ଦ କରିଦେଇ ଚାଲି ଯାଇଥିବେ, ଭିଡ଼ିଓଟିକୁ ମଝିରେ ବନ୍ଦ କରି ଚାଲି ଯାଇଥାନ୍ତି। ତେଣୁ ଏ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ପଞ୍ଚମଟି ହେଉଛି ଭୁଲ SEO। ଆପଣଙ୍କର ଟ୍ୟାଗ୍ସ, ଡିସ୍କ୍ରିପସନ୍ ଏବଂ କିୱାର୍ଡ଼ ଠିକ୍ରେ ନ ଦେବା। ଯଦି ଆପଣଙ୍କର ଭିଡ଼ିଓ ହେଉଛି ଓଡ଼ିଆ ଭଜନ ଉପରେ, କିନ୍ତୁ ଆପଣ ଟ୍ୟାଗ୍ ଦେଉଛନ୍ତି ନୂଆ ମୁଭି ଉପରେ, ଯଦି ଆପଣ ୟୁଟ୍ୟୁବରେ କିଛି ସର୍ଚ୍ଚ କରୁଛନ୍ତି, ତେବେ ଆଉ ଆପଣଙ୍କର ଭିଡ଼ିଓ ସେଇ ବିଷୟ ହୋଇଥିଲେ ମଧ୍ୟ ସଠିକ୍ କିୱାର୍ଡ଼ ନଥିଲେ ତାହା ସର୍ଚ୍ଚ ରେଜଲ୍ଟରେ ଆସିବ ନାହିଁ। ଏଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀଟି ହେଉଛି ଭିଡ଼ିଓର ଆରମ୍ଭ ବୋରିଂ ନ ହେବା। ଭିଡ଼ିଓର ପ୍ରଥମ 30 ସେକେଣ୍ଡରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଆରମ୍ଭରୁ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବର କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଏହାରେ ସମୟ ନଷ୍ଟ କରନ୍ତୁ ନାହିଁ। ଲୋକମାନେ ଆପଣଙ୍କ କଥା ଶୁଣିବା ପାଇଁ ଆସିଛନ୍ତି। ଯଦି ଆରମ୍ଭରୁ ସେମାନଙ୍କୁ କିଛି ମୂଲ୍ୟବାନ ସୂଚନା ନ ମିଳେ, ତେବେ ସେମାନେ ଭିଡ଼ିଓ ଛାଡ଼ି ମଧ୍ୟ ଚାଲି ଯାଇପାରନ୍ତି। ତେବେ ଏହିସବୁ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ପରବର୍ତ୍ତୀଟି ହେଉଛି ନିଜ ଭିଡ଼ିଓ ନିଜେ ଦେଖିବା। ଅନ୍ୟକୁ କହି ଜବରଦସ୍ତି ସବସ୍କ୍ରାଇବର କରିବା କିମ୍ବା ଗୋଟିଏ ୱାଇଫାଇ କନେକ୍ସନରେ ବାରମ୍ବାର ନିଜ ଭିଡ଼ିଓକୁ ଦେଖିବା। ବନ୍ଧୁ ବାନ୍ଧବଙ୍କୁ କହି ସବସ୍କ୍ରାଇବର କରାଇବା, ଯେଉଁମାନେ ଆପଣଙ୍କର ଭିଡ଼ିଓ ଦେଖିବାରେ ଆଗ୍ରହୀ ନୁହନ୍ତି। ଉଦାହରଣ ସହିତ ଜାଣନ୍ତୁ, ଆପଣଙ୍କର 1000 ସବସ୍କ୍ରାଇବର ଅଛନ୍ତି, କିନ୍ତୁ ଭିଉ 10ଟି ବି ମଧ୍ୟ ଆସୁନଥାଏ, କାରଣ ସେମାନେ ଜବରଦସ୍ତି ସବସ୍କ୍ରାଇବର କରିଛନ୍ତି, ତେବେ ଭିଡ଼ିଓ ଦେଖିବା ପାଇଁ ନୁହେଁ। ଏହାଦ୍ୱାରା ୟୁଟ୍ୟୁବ୍ ଭାବେ ଯେ ଆପଣ ଭିଡ଼ିଓଟି ଖରାପ, ତେଣୁ ସେ ଅନ୍ୟମାନଙ୍କୁ ମଧ୍ୟ ପଠାଇ ନଥାଏ। ତେବେ ଆପଣମାନେ ଏହିସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଆପଣମାନଙ୍କ ପାଇଁ କିଛି ସମାଧାନ ମଧ୍ୟ ରହିଅଛି। ସବୁବେଳେ ଭଲ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ଥମ୍ବନେଲ୍ ସୁନ୍ଦର ଭାବରେ ବନାନ୍ତୁ, ଦର୍ଶକଙ୍କ ସହ କଥା ହୁଅନ୍ତୁ ଏବଂ ସେମାନଙ୍କର କମେଣ୍ଟରେ ଉତ୍ତର ମଧ୍ୟ ଦିଅନ୍ତୁ। ଧୈର୍ଯ୍ୟ ରଖନ୍ତୁ, ୟୁଟ୍ୟୁବରେ ସଫଳତା ପାଇଁ ସମୟ ଲାଗିଥାଏ। ତେବେ ସାଙ୍ଗମାନେ, ଆପଣମାନେ ଜାଣିପାରିଥିବେ କେଉଁ ସବୁ ଭୁଲ ପାଇଁ ଆପଣଙ୍କର ଚ୍ୟାନେଲରେ ଭିଉ ଆସିନଥାଏ। ଏହିଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।